ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, ଏଇ ଯେଉଁ ତୃତୀୟ କିସ୍ତି ପାଇନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ କ'ଣ କଲେ ଆପଣଙ୍କୁ ଏଇ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଟୋଟାଲି ଆପ୍ଲାଏ କରିଛନ୍ତି, ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପଣଙ୍କୁ ମଧ୍ୟ ଟଙ୍କା ମିଳିନାହିଁ, ଆପଣମାନଙ୍କ ପାଇଁ ମଧ୍ୟ ଭଲ ନ୍ୟୁଜ୍ ଅଛି, ଅପଡ଼େଟ୍ ଅଛି। ଓକେ, ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁଭଦ୍ରାରେ ବାଦ ପଡ଼ିଛନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ, ସେମାନଙ୍କ ପାଇଁ ସୁଭଦ୍ରା ପୋର୍ଟାଲ ଆଉଥରେ ଓପନ୍ ହେଇଛି। ଓକେ, ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ବାଦ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲ ଅଭିଯୋଗ କରି ଆଉଥରେ ମଧ୍ୟ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ। ତାମାନେ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ଆବେଦନ ପାଇଁ ଆଉଥରେ ଆପଣ କମ୍ପ୍ଲେନ୍ କରିପାରିବେ। ଆପଣଙ୍କର କମ୍ପ୍ଲେନ୍ କଲା ପରେ ଆପଣଙ୍କର ଯାଞ୍ଚ ହେବ। ଯାଞ୍ଚ ହେଲା ପରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆପଣମାନେ ଅଭିଯୋଗ କଲେ ତୁରନ୍ତ ଆପଣଙ୍କର ସମସ୍ୟାର ସମାଧାନ ହେବ। ବର୍ତ୍ତମାନ 2,85,000ରୁ ଅଧିକା ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇବାରୁ ବାଦ ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖ, ମାନେ ଯେଉଁ ସେପ୍ଟେମ୍ବର 17 ତାରିଖ ଗଲା ସେପ୍ଟେମ୍ବରର ଗତକାଲି, ଏହା ମଧ୍ୟ ଆପଣଙ୍କର ସୁଭଦ୍ରା ଯୋଜନାର ଏକ ବର୍ଷ ପୂରଣ ହୋଇଗଲା। ଓକେ, ଏକ ବର୍ଷ ପୂରଣ ପୂର୍ତ୍ତିରେ ଅବସରରେ 384 ସୁଭଦ୍ରା CDPO ୟୁନିଟ୍ରେ ଧନ୍ୟବାଦ ମଧ୍ୟ ମୋଦି ମଧ୍ୟ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରିଥିଲେ। ଓକେ, ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ଯାଏଁ ଚାଲିବ। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ବି ଏହି କାର୍ଯ୍ୟକ୍ରମ ଚାଲିବ। ତାମାନେ ଏଇ ଯେଉଁ 17 ତାରିଖରେ ଆପଣମାନେ ଜାଣିଥିବେ, ଗତ ବର୍ଷ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା, ଯାହାକି ଗତକାଲି ଯେଉଁ 17 ତାରିଖ ଗଲା ସେପ୍ଟେମ୍ବର 17, ଏହି ସେପ୍ଟେମ୍ବର 17ରେ ମୋଦିଜୀଙ୍କର ମଧ୍ୟ ଜନ୍ମଦିନ ଥିଲା। ତ ଏଇ 17 ତାରିଖରେ ସରକାର କ'ଣ କରିଛନ୍ତି ନା ଗୋଟେ ସୁଭଦ୍ରା ପାଇଁ CDPO unit ମଧ୍ୟ ଓପନ୍ କରିଛନ୍ତି। ଓକେ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଅକ୍ଟୋବର 15 ଯାଏଁ ଚାଲିବ। ଓକେ, ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ ଏବଂ ସେମାନଙ୍କର ସମସ୍ତ ଅଭିଯୋଗ ମଧ୍ୟ ଜବାବ ରଖାଯିବ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରିଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏସବୁ ଅଭିଯୋଗର ଉତ୍ତର ରଖିବେ ବର୍ତ୍ତମାନ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗ ଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ମଧ୍ୟ ଯାଞ୍ଚ ପାଇଁ ପଠାଯିବ। ଜିଲ୍ଲା କମିଟି ହିତାଧିକାରୀଙ୍କୁ ଏନେଇ ମଧ୍ୟ ସ୍ପଷ୍ଟ ଭାବରେ ଡାଟା ମଧ୍ୟ ମିଳିପାରିବ। ଏଇ ଯେଉଁ କଲ୍ ରେକର୍ଡ଼ ଆପଣମାନଙ୍କର ପୋର୍ଟାଲରେ ମଧ୍ୟ ଉପଲବ୍ଧ ରହିବ ଏବଂ ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ ପଡ଼ିଲେ, କାରଣ କ'ଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ପୋର୍ଟାଲରେ ଆପଣମାନେ ପାଇପାରିବେ। ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି। ବାଦ ପଡ଼ିଥିବା ହିତାଧିକାରୀ ସମାଧାନର ରାସ୍ତା ବାହାରିବ ଏବଂ ମାନେ ଯେଉଁ ସେପ୍ଟେମ୍ବର 17 ତାରିଖ ଗଲା, ଇଏ ମଧ୍ୟ ସୁଭଦ୍ରାର ବର୍ଷ ମଧ୍ୟ ପୂରଣ ହେଲା ଏବଂ ସେଇ ବର୍ଷ ପୂରଣ ହେବା ପୂର୍ତ୍ତିରେ ଏହିସବୁ କାର୍ଯ୍ୟକ୍ରମ ସରକାର ରଖିଛନ୍ତି। ତାମାନେ ଆପଣମାନେ ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ଆପଣମାନଙ୍କ ପାଇଁ ଭଲ ହେବ। ବର୍ତ୍ତମାନ ଯଦି ଆପଣଙ୍କର ଯେକୌଣସି କାରଣରୁ ଆପଣମାନେ ବାଦ ପଡ଼ିଛନ୍ତି, ବଟ୍ ଆପଣମାନେ ଜାଣିନାହାନ୍ତି ଯେ ଆପଣଙ୍କର କ'ଣ ପାଇଁ ଆପଣଙ୍କର ସୁଭଦ୍ରାରୁ ବାଦ ପଡ଼ିଛନ୍ତି, ଆପଣଙ୍କର ଟଙ୍କା ମିଳିନାହିଁ। କିଛି ଲୋକ ଅଛନ୍ତି ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ତୃତୀୟ ପାଇନାହାନ୍ତି। ଆଉ କିଛି ଲୋକ ଅଛନ୍ତି ଦ୍ୱିତୀୟ କିସ୍ତି ମଧ୍ୟ ପାଇଛନ୍ତି, ତୃତୀୟ କିସ୍ତି ମଧ୍ୟ ପାଇନାହାନ୍ତି। ସମସ୍ତଙ୍କ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପୋର୍ଟାଲରେ ଆଭେଲେବୁଲ୍ ଅଛି। ଆପଣମାନେ ମଧ୍ୟ ଅଭିଯୋଗ କରିକି ଆପଣଙ୍କର ଜାଣିପାରିବେ ଆପଣଙ୍କର ବର୍ତ୍ତମାନ ଷ୍ଟାଟସ୍ କ'ଣ, ଆପଣଙ୍କର କ'ଣ ପାଇଁ ଟଙ୍କାଟା ଅଟକିଛି ବା ଆପଣମାନେ ଏପର୍ଯ୍ୟନ୍ତ କାହିଁକି ସାମିଲ ହେଇନାହାନ୍ତି। ଓକେ, ତ ଇଏ ଥିଲା ଆପଣମାନଙ୍କ ଗୋଟେ ବହୁତ ବଡ଼ ଅପଡ଼େଟ୍। ସବୁବେଳେ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟା ମଧ୍ୟ ଆପଣମାନେ ସେୟାର କରନ୍ତୁ ବହୁ ମାତ୍ରାରେ, ଯେଉଁମାନଙ୍କର ଏ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଭାବରେ ବେନିଫିଟ୍ ଯୋଗାଇବ।